ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ଭାଗବତ କହେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଅର୍ଥାତ ମନକୁ ଗୁରୁ କଲେ, ମନକୁ ନିଜର ସଦ୍ଗୁରୁ ଭାବେ ଉଭା କଲେ ଆମେ ଅନେକ ସମସ୍ୟା, ଅନେକ ପ୍ରଶ୍ନର ଉତ୍ତର ଆମକୁ ମିଳିଯାଏ ବୋଲି ଓଡ଼ିଆ ଭାଗବତ କହିଲେ। ଅର୍ଥାତ୍ ଆମର ସମ୍ପର୍କମାନେ, ଚାରିପାଖରେ ସମ୍ପର୍କିତ ମଣିଷମାନେ ସବୁବେଳେ ନିଜର ସ୍ୱରୂପକୁ ପରିବର୍ତ୍ତନ କରି ଚାଲନ୍ତି। ଯିଏ ଯେମିତି ଭାବରେ ଯାହାର ସ୍ୱରୂପକୁ ଦେଖାଇବା କଥା ଆମକୁ କାଳ ଅନୁସାରେ ଦେଖେଇ ଚାଲନ୍ତି। କିନ୍ତୁ ଯଦି ଆମେ ଠିକ୍ ରୂପେ ନିଜ କର୍ମକୁ ସମ୍ପାଦନ କରୁଥିବା, ଠିକ୍ ଭାବରେ ନିଜେ ନିଜକୁ ପଚାରି ଚାଲିଥିବା ଏବଂ ନିଜ ଅନୁସାରେ କାର୍ଯ୍ୟ ଚାଲୁଥିବା, ତାହେଲେ କେହି ଆମ ପାଖରୁ ଆମର ଫାଇଦା ବା ନିଜର ଫାଇଦାକୁ ହାସଲ କରିପାରନ୍ତିନି। ଯେପର୍ଯ୍ୟନ୍ତ ଆମେ ଆଉ କାହା ଉପରେ ନିର୍ଭର କରୁଥିବା, ଆଉ କାହାର ସ୍ଥିତି ଉପରେ ନିର୍ଭର କରୁଥିବା, ଆଉ କାହାର ପଶ୍ଚାତଧାବନ କରୁଥିବା, ସେ ପର୍ଯ୍ୟନ୍ତ ଆମ ଜୀବନର ନୌକା ଚହଲିବାର ଆଉ ବୁଡ଼ିବାର ସମ୍ଭାବନା ଅଛି। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝି ବିଚାରି କର୍ମ କଲେ, ଅର୍ଥାତ୍ ସବୁବେଳେ ନିଜେ ବୁଝି ନିଜେ ବିଚାର କରି ଯଦି ନିଜର କର୍ମକୁ ଆମେ ସମ୍ପାଦନ କରୁଛେ, ତେବେ ତାହାର କୌଣସି ଖରାପ ପ୍ରଭାବ ଆମ ଉପରେ ପଡ଼େ ନାହିଁ। କିନ୍ତୁ ଅନ୍ୟର ମନରେ ବୁଝି, ଅନ୍ୟର ଆଖିରେ ଦେଖି, ଅନ୍ୟ ଦ୍ୱାରା ବିଚାର କରି ଆମେ ଯଦି କିଛି କର୍ମକୁ ସମ୍ପାଦନ କରୁଛେ, ତାହା ବହୁତ ପରିମାଣରେ ଆମ ଜୀବନରେ କ୍ଷତି ସାଧନ କରିଥାଏ ବୋଲି ଶାସ୍ତ୍ର ମତବ୍ୟକ୍ତ କଲେ। ଆପଣ ଭିକାରୀ ହେଇଗଲା ପରେ ପୃଥିବୀରେ ଗୋଟିଏ ବନ୍ଧୁ ଆପଣ ପାଇବେନି ଈଶ୍ୱରଙ୍କ ଛଡ଼ା। ଆପଣ ଯେପର୍ଯ୍ୟନ୍ତ ଧନୀ ଅଛନ୍ତି, ପୃଥିବୀ ସାରା ଲୋକ ଆପଣଙ୍କର ବନ୍ଧୁ, ସେ ଯିଏ ବି ହୁଅନ୍ତୁ। କିନ୍ତୁ ଈଶ୍ୱର ସବୁବେଳେ ଆପଣଙ୍କ ସହିତ ଥାଆନ୍ତି। ସେଇଥିପାଇଁ ନିଜ କର୍ମ, ନିଜ ଜୀବନକୁ ନିଜେ ବୁଝନ୍ତୁ, ନିଜର ମନକୁ ଗୁରୁ କରନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 14 ଅଗଷ୍ଟ 2023 ସୋମବାର। ଆଜି ହେଉଛନ୍ତି ତ୍ରୟୋଦଶୀ, ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 26, ସୂର୍ଯ୍ୟାସ୍ତ 6ଟା 16 ମିନିଟ୍। ଆଜି କୃଷ୍ଣ ତ୍ରୟୋଦଶୀ। ମିଥୁନ ରାଶି ପାଇଁ ଘାତବାର। କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ରାହୁକାଳର ସମୟ 7ଟା 2ରୁ 8ଟା 38। ଗୁଳିକା କାଳର ସମୟ 1ଟା 27ରୁ 3ଟା 3। ଯମଗଣ୍ଡର ସମୟ 10ଟା 15ରୁ 11ଟା 51। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, Knight of Swords, Five of Pentacles, Five of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ପରିସ୍ଥିତିର ବିପରୀତ ଦିଗରେ ଆପଣଙ୍କୁ ଆଜି ଯିବାକୁ ପଡ଼ିବ ଏବଂ ଆପଣ ଆଜି ନିଜର ବୁଦ୍ଧିମତ୍ତା, ଚତୁରତାର ପରିଚୟ ଦେଇ ପ୍ରତିଟି ପରିସ୍ଥିତିକୁ ସାମ୍ନା କରି ଆଗେଇବାର ଆବଶ୍ୟକତା ରହିଛନ୍ତି। ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ସେଇ କଥା କହନ୍ତି ଯେ ଆଜିର ଦିନରେ ଆପଣଙ୍କର ଅର୍ଥର ଆବଶ୍ୟକତା ବହୁତ ବେଶୀ ବଢ଼ିଯିବ। ଆଜି ଆପଣଙ୍କ ସାଥୀ ଯେଉଁମାନେ କର୍ମଜୀବୀ ବା ଆପଣଙ୍କ ସହିତ କାମ କରୁଛନ୍ତି, ସେମାନେ ହୁଏତ ଆପଣଙ୍କୁ ଏତେ ବେଶୀ ସାହାଯ୍ୟ ସହଯୋଗର ହାତ ନ ବଢ଼େଇ ପାରନ୍ତି। ଆଜିର ଦିନରେ ନିଜ ଜିନିଷପତ୍ର, ନିଜର ସବୁ କଥାର ଆପଣଙ୍କୁ ବିଶେଷ ଭାବରେ ସୁରକ୍ଷା ଦେବାକୁ ପଡ଼ିବ। କୌଣସି କନଫ୍ଲିକ୍ଟଠୁ ଦୂରେଇକି ରହିବାକୁ ପଡ଼ିବ। ଆପଣ ପ୍ରତିଟି କାମକୁ ବେଷ୍ଟ ଇଣ୍ଟରେଷ୍ଟ ଦେଇ କରିବାକୁ ପଡ଼ିବ ଏବଂ ଆଜିର ଦିନରେ କୌଣସି ଅନଏଥିକାଲ ପ୍ଲାନ୍ କରନ୍ତୁନି, ଯେଉଁ ପ୍ଲାନ୍ ପାଇଁ ଆପଣ ହଇରାଣ ହେବେ। ପ୍ରତିକାର, ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Three of Cups, Ace of Swords, Lovers। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ପ୍ରିୟ ମଣିଷ, ଆପଣାର ମଣିଷ, ପ୍ରିୟ ବନ୍ଧୁ ଏମାନଙ୍କ ସହିତ ଏକାଠି ହେଇପାରନ୍ତି। ସେମାନଙ୍କ ସହିତ ନିଜ ଭାବନାର ସେୟାର କରିପାରନ୍ତି। ଆଜିର ଦିନରେ ସଙ୍ଗ, ଡ୍ୟାନ୍ସ, ଫିଜିକାଲ ଆଫେକ୍ସନ୍, ନିଜର ଖୁସିର ଏକ୍ସପ୍ରେସନ୍, ଏସବୁ କିଛି ଅନ୍ୟମାନଙ୍କ ସହିତ ସେୟାର କରିପାରନ୍ତି। ଗୋଟେ ବଢ଼ିଆ ବେଷ୍ଟ ଫିଲିଂର ଡେ ଆଜି ରହିବ। ଆଜିର ଦିନରେ ନିଜର ମନ କଥା କାହା ସହିତ ସେୟାର କରିପାରନ୍ତି। ଆମେ କହିପାରିବା ଆଜି ଆପଣଙ୍କ ପାଇଁ ଗୋଟେ ଗୁଡ୍ ଡିସିସନ୍ ନେବାର ଦିନ, ଡିଫିକଲ୍ଟ ସିଚୁଏସନ୍ରୁ ବାହାରି ଆସି ନିଜ ଜୀବନର ମଜାର ଦିନ। କିଛି ପଜଲ୍କୁ ଆପଣ ଆଜି ସଲ୍ଭ କରୁଛନ୍ତି। ଆଜିର ଦିନରେ ଆପଣ ନିଜର ମାଇଣ୍ଡକୁ ପୁରା କ୍ଲିଅର ରଖି ଜୀବନକୁ ଉପଭୋଗ କରୁଛନ୍ତି। ନିଜର ପ୍ରିୟ ମଣିଷ, ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ, ଜୀବନକୁ ଉପଭୋଗ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, Eight of Wands, Knight of Wands, the Hermit। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିଟି କାମ ଭାରି ସ୍ପିଡ଼ରେ ଆପଣଙ୍କର ହେବ। ପ୍ରତିଟି କାମ କ୍ୱିକଲି, ବହୁତ କ୍ୱିକଲି ପସିବଲି ଆପଣଙ୍କର ସୁନ୍ଦର ଭାବରେ ହେଇଯିବ।
ଗୋଟେ ଏନର୍ଜେଟିକ୍ ଡେ ଆଜିର ଦିନରେ ଆପଣ ଦେଖୁଛନ୍ତି। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ଆମେ କହିପାରିବା ଯେ ଆଜିର ଦିନ ଗୋଟେ ନୂତନ ଚିନ୍ତା ଚେତନାର ଦିନ। ଆମେ କହିପାରିବା ଆଜିର ଦିନରେ ଅନେକ ପ୍ରୋବ୍ଲେମକୁ ଆପଣ ସଲ୍ଭ କରି ନେଉଛନ୍ତି। ଗୋଟେ ବଢ଼ିଆ ମୁଭମେଣ୍ଟ ଆଗକୁ ଯିବା ପାଇଁ ଆପଣଙ୍କର ଆଜି ଯାତ୍ରା ସଫଳ ହେଉଛି। ସମୟ ସହିତ ନିଜ ଜୀବନଚର୍ଯ୍ୟାକୁ ଆପଣ ବଦଳାଇ ଦେଉଛନ୍ତି। ଗୋଟେ ରାପିଡ଼ ପ୍ରୋଗ୍ରେସ୍ ଜୀବନ ଆଡ଼କୁ ଆପଣ ଅନୁଭବ କରିବେ। ସବୁ ଅନ୍ଧାର ଭିତରେ ଆଲୋକର ଆଶ୍ରା ଟିକେ ଖୋଜିବେ। କିଛି ମଣିଷଙ୍କୁ ଦେଖିବାର ସୁଯୋଗ ମିଳିବ, ଯେଉଁ ମଣିଷମାନେ ଆପଣଙ୍କୁ ଠକିଛନ୍ତି, ଠକିବାର ପ୍ରୟାସ କରିଛନ୍ତି, ଫାଇଦା ହାସଲ ପରେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଅତଃ ଆପଣଙ୍କୁ ଆଜିର ଦିନରେ ବଗଳା ସ୍ତୋତ୍ର ପାଠ କରିବାର ଅଛି। Death, five of wands, temperance. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, କିଛି ଗୋଟେ ଘଟଣାର ଏଣ୍ଡ ଆପାର୍ଟ ଆଜି ଆପଣଙ୍କୁ ଦେଖିବାକୁ ମିଳିବ। କନକ୍ଲୁଜନ୍, କୌଣସି ଗୋଟିଏ ଘଟଣାରୁ ବାହାରି ଯାଇ ଆଉ ଗୋଟିଏ ଘଟଣା ସହିତ ଆପଣ ସମ୍ପୃକ୍ତ ହେବେ। କୌଣସି ଗୋଟେ କର୍ମକୁ ଆପଣ କ୍ୱିଟ୍ କରି ଆଉ କିଛି ନୂଆ କାମ ଆରମ୍ଭ କରିବାକୁ ଚେଷ୍ଟା କରିପାରନ୍ତି। ଆମେ କହିପାରିବା ଯେ ଆଜିର ଦିନ ଗୋଟେ ବଢ଼ିଆ ସେଲିବ୍ରେସନର ଡେ। ନିଜର ପୁରୁଣା ହାବିଟ୍କୁ ବଦଳାଇ କିଛି ନୂଆ ହାବିଟ୍କୁ ଆପଣ ନିଜ ଭିତରେ ବଦଳାଇବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ କୌଣସି ଗୋଟେ ପର୍ସନ୍ ହେଉ, କୌଣସି ଗୋଟେ ପ୍ଲେସ୍ ହେଉ, କୌଣସି ଗୋଟେ ଥିଙ୍ଗସ୍ ହେଉ, କିଛି ବି କ'ଣ ଗୋଟେ ଘଟଣାକୁ ଆପଣ ଛାଡ଼ିବାକୁ ଚେଷ୍ଟା କରିପାରନ୍ତି, ନୂଆ ଏକ ଘଟଣାକୁ ଆରମ୍ଭ କରିପାରନ୍ତି। ଆମେ କହିପାରିବା ଆଜିର ଦିନରେ ଗୋଟେ କୌଣସି ଗୋଟେ ଘଟଣା, ଯେଉଁ ଘଟଣା ନିଜ ନିଜ ଭିତରେ କିଛି ଗୋଟେ ମତଭେଦ, ମତାନ୍ତର ଆରମ୍ଭ କରିବାକୁ ଯାଉଥିଲା, ତାକୁ ଆପଣ ଆଭଏଡ଼ କରିବା ଦରକାର। ଆଜିର ଦିନରେ କିଛି ପରିମାଣରେ ଆପଣ ଡିସାଟିସ୍ଫ୍ୟାକ୍ସନ୍ ରହିବେ ନିଜର ଜବ୍ ପ୍ରତି, ନିଜ କର୍ମ ପ୍ରତି। ଅଥବା ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Pentacles, King of Wands, Four of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଲିଡରସିପ୍ ବା ନେତୃତ୍ୱ ନେବାର ଅଧିକାର ପାଇବ। ଆପଣ ଆଚିଭମେଣ୍ଟ, ନିଜର ଆଚିଭମେଣ୍ଟକୁ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ପ୍ରପର ଡିରେକ୍ସନରେ ଆଜି ଆପଣ ଯାଉଛନ୍ତି। ଆପଣଙ୍କ ଭିତରେ କ୍ରିଏଟିଭିଟି ପାୱାର ବେଶ ଦୃଢ଼ ହେବ। କିଛି ନୂଆ ଆଇଡ଼ିଆ, କିଛି ନୂଆ ରାସ୍ତା, ଏସବୁ କିଛି ଆପଣଙ୍କ ଆଗରେ ଉଭା ହେବ। କିଛି ପଜଲ୍ସକୁ ଆପଣ ସର୍ଟ ଆଉଟ୍ କରୁଛନ୍ତି। ଆପଣ ନିଜର ପ୍ରୋବ୍ଲେମକୁ ନିଜେ ସର୍ଟ ଆଉଟ୍ କରିପାରୁଛନ୍ତି। ଗୋଟେ ସ୍ୱତନ୍ତ୍ର ଡିରେକ୍ସନରେ ଗୋଟେ ପ୍ରପର ଏଫୋର୍ଟ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆମେ କହିପାରିବା ଆଜିର ଦିନ ଗୋଟେ କନଜରଭେଟିଭ୍ ଡେ ରହିବ ଆପଣଙ୍କ ପାଇଁ। ଆପଣ ଆସନ୍ତାକାଲି ପାଇଁ ବେଶୀ ଚେଷ୍ଟା କରୁଛନ୍ତି ଯେ ମୁଁ କେମିତି ସୁରକ୍ଷିତ ରହିବି। ଅର୍ଥର ସୁବିନିଯୋଗ, ଅର୍ଥ ପ୍ରାପ୍ତି, ଅର୍ଥର ସଞ୍ଚୟ, ପାରିବାରିକ ଜୀବନର ହସ ଖୁସିର ସମୃଦ୍ଧିମୟ ପରିବେଶ ଆଜି ଆପଣ ଉପଭୋଗ କରିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। King of Pentacles, Death, the Tower। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଜୀବନରେ ସ୍ଥିରତା ଆସିବ, ଆତ୍ମବିଶ୍ୱାସର ବୃଦ୍ଧି ଆସିବ, ପ୍ରସ୍ପରିଟି, ସୁଖ, ସୌଭାଗ୍ୟ, ସମୃଦ୍ଧତା ଦେଖାଦେବ। ଆମ୍ବିସିୟସ୍ ଆପଣ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଯୁକ୍ତିହୀନ ଦିନ, ଗୋଟେ ମୁକ୍ତ ଆପଣା ପଣିଆର ଦିନ। ଆଜିର ଦିନରେ ଗୋଟେ ସେଭିଙ୍ଗସ୍ ପ୍ଲାନ୍ ହେଇପାରେ। କିଛି ନୂଆ ଜବ୍, କିଛି ନୂଆ କର୍ମ, କିଛି ନୂଆ ଜୀବନଚର୍ଯ୍ୟାର ଆରମ୍ଭ ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ବିମୋହିତକାର ହୋଇପାରେ। ହଠାତ୍ ଅଶାନ୍ତି ବୋଧକୁ ଛାଡ଼ି ଦେଇ ଶାନ୍ତି ଭିତରେ ଆପଣ ଅବତାରିତ ହେଇପାରନ୍ତି। କିନ୍ତୁ ଆଜିର ଦିନରେ ହଠାତ୍ ସବୁ ହେବ, କିଛି ନାହିଁ, ପ୍ରି ପ୍ଲାନ୍ ନାହିଁ, କିଛି ନାହିଁ, ସବୁ ଆଜି ହଠାତ୍ ହେବ। ଯାହାର ଆପଣ ଆକଳନ ହିଁ କରିନଥିଲେ, ସେମିତି ଗୋଟେ ଆକଳନ ପାଇଥିବା ଦିନଟି ଈଶ୍ୱରଙ୍କ କୃପାରୁ ଆଜି ଆପଣ ପାଇବେ। କିନ୍ତୁ ସବୁକିଛି ପଜିଟିଭ୍ ହେବ। ପ୍ରତିକାର, ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Pentacles, the Tower, Ten of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆସନ୍ତାକାଲି ବହୁତ ଭଲ ହେବ। ଗତକାଲି ବହୁତ ଭଲ ଥିଲା, କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ଦିନ। କିଛି ଓଲ୍ଡ ହାବିଟ୍କୁ ଛାଡ଼ିବା ପାଇଁ ଇଚ୍ଛା ହେବ, କିଛି ଓଲ୍ଡ ହାବିଟ୍କୁ ସହିତ କିଛି ଓଲ୍ଡ ମଣିଷମାନଙ୍କୁ ଛାଡ଼ିବାକୁ ଇଚ୍ଛା ହେବ, କିଛି ପୁରୁଣା ସମ୍ପର୍କମାନଙ୍କୁ ପରଖିବାକୁ ଇଚ୍ଛା ହେବ। ଆପଣ ଆଜି ପୁରା କ୍ଲିଅର ମାଇଣ୍ଡ ସେଟ୍ କରି ଆଗକୁ ଯିବାକୁ ଚାହିଁବେ। କୌଣସି କନଫ୍ଲିକ୍ଟ ଭିତରୁ ବାହାରି ଆସିବାକୁ ଚେଷ୍ଟା କରିପାରନ୍ତି। ହଠାତ୍ କିଛି ବଦଳିଗଲା ଭଳି ବୋଧ ହେବ ବା ଚିନ୍ତା କରିବେ। ହଠାତ୍ କିଛି ବଦଳି ମଧ୍ୟ ଯାଇପାରେ। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ସମୃଦ୍ଧିକାରକ ରହିବ, ସେତିକି ବେଶୀ ଚିନ୍ତାଜନକ ବି ରହିପାରେ। ଅର୍ଥାତ୍ ଆଜିର ଦିନକୁ ଆପଣ ସୌଭାଗ୍ୟବାନ ମନେ କରନ୍ତୁ, ନିଜ ହିସାବରେ କାଟନ୍ତୁ, କାହାରି ଉପରେ ନିର୍ଭର କରନ୍ତୁନି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Eight of Cups, the Hangman, the World। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଡିସାଟିସ୍ଫ୍ୟାକ୍ସନ୍, କୌଣସି ଗୋଟେ କାମକୁ ହଠାତ୍ ଛାଡ଼ିଦେବାକୁ ଇଚ୍ଛା ହେବ। ନିଜର ଇଚ୍ଛାକୁ, ନିଜର ଇନଭେଷ୍ଟମେଣ୍ଟକୁ, ନିଜର କର୍ମକୁ ୱିଡ୍ର କରିନେବାକୁ ଇଚ୍ଛା ହେବ। ଆଜିର ଦିନ ଗୋଟେ ଏନଲାଇଟମେଣ୍ଟର ଦିନ, ସାକ୍ରିଫାଇସ୍, ସମର୍ପଣର ଦିନ।
ଆମେ ଗୋଟେ କାହା ପାଖରେ ସରେଣ୍ଡର ନିଜକୁ କରୁଛେ, ଆମେ ଜ୍ଞାନର ଅଧିକାରୀ ହେଉଛେ, ଜ୍ଞାନ ସହିତ କନେକ୍ଟ ହେଉଛେ ବା ଜ୍ଞାନ ଅର୍ଜନ କରିବାର ଇଚ୍ଛା ଆମ ଭିତରେ ରଖୁଛେ। ଗୋଟେ ଗ୍ରୋଥର ଅପରଚ୍ୟୁନିଟି ଆମେ ପାଉଛେ ଆଜିର ଦିନରେ। କିନ୍ତୁ ଭୌତିକ ସୁଖ ନୁହେଁ, ଆଜି ଆଧ୍ୟାତ୍ମିକ ସୁଖର ପଛରେ ଆପଣ ଥାଇପାରନ୍ତି। ଗୋଟେ ଡ୍ରାମାଟିକାଲ ଚେଞ୍ଜ ଲାଇଫରେ, ପର୍ସନାଲ ଗ୍ରୋଥର ଲାଇଫରେ ଗୋଟେ ଇ କଥାଟି ଦେଖାଯାଉଛି। ଜୀବନଚର୍ଯ୍ୟାର ଆନନ୍ଦ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଆଜି ଗୋଟେ ବହୁତ ବେଶୀ ସମର୍ପଣ ଭାବ ଈଶ୍ୱରଙ୍କ ପ୍ରତି ଆପଣଙ୍କ ଭିତରେ ରହିବ। ଆଧ୍ୟାତ୍ମିକବାଦର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, Ten of Wands, Three of Pentacles, Four of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜି ଆପଣ ପ୍ରଶଂସାର ପାତ୍ର ହେବେ, ଅନ୍ୟମାନଙ୍କଠୁ ପ୍ରଶଂସା ପାଇବେ। ଗୋଟେ ବଢ଼ିଆ କଣ୍ଟ୍ରିବ୍ୟୁସନ୍ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ରହିବ। ଆମେ କହିପାରିବା କୌଣସି ପ୍ରୋଜେକ୍ଟର ଫିନିସିଂର କଥା, ଗୋଟେ କାମର ଫିନିସିଂର କଥା। ଆମେ କହିପାରିବା ଯେ ଗୋଟେ ସ୍ପେସିଫିକେସନ୍ କୌଣସି ଗୋଟେ କର୍ମର, କିଛି ଗୋଟେ ନୂଆ କାମ ଆପଣ କରୁଛନ୍ତି, କ'ଣ ଗୋଟେ ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ଏକ୍ଜାକ୍ଟଲି ଆପଣ କିଛି ଗୋଟେ ନୂଆ କଥା କରିବାକୁ ଚାହୁଁଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, କିନ୍ତୁ ବୋଝ ଟିକେ ଅଧିକ ହେଲା ଭଳି ଲାଗିବ, ବୋର୍ଡନ୍, ଓଭର ବର୍ଡନ୍ ଭଳି ଲାଗିପାରେ। ଆଜିର ଦିନରେ ଆପଣ ଅଧିକ କିଛି, ଅନ୍ୟମାନେ ଆପଣଙ୍କଠୁ ଅଧିକ କିଛି ଏକ୍ସପେକ୍ଟେସନ୍ ରଖିବେ। ଯାହା ଆପଣ ଦେଖୁଛନ୍ତି ତାଠୁ ବହୁତ କିଛି ଏକ୍ସପେକ୍ଟେସନ୍ ଆପଣଙ୍କର ରହିପାରେ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ମକର ରାଶିର ବ୍ୟକ୍ତିମାନେ Ten of Pentacles, Nine of Wands, Seven of Pentacles। ତ ଆଜିର ଦିନରେ ଆପଣଙ୍କ ପାଇଁ ଦୁଇଟି କର୍ମ ନିଶ୍ଚିତ ଭାବରେ ବେଶ ସୌଭାଗ୍ୟଦାୟକ ରହିବ। ପ୍ରଥମ କଥାଟି ହେଲା ଯେ ନିଜ କର୍ମକୁ ତ ସୁଚାରୁ ରୂପେ କରିବେ, କିନ୍ତୁ ଅନ୍ୟମାନଙ୍କ କାମ ସହିତ ନିଜକୁ ସାମିଲ ମଧ୍ୟ କରିପାରନ୍ତି। କାହାକୁ ଟାଇମ୍ ଦେଇପାରନ୍ତି, ମନି ଦେଇପାରନ୍ତି, ଏଫୋର୍ଟ କରିପାରନ୍ତି। ଅନ୍ୟମାନଙ୍କର କାମରେ ଗୋଟେ part of work, part of success ଆପଣ ହେଇପାରନ୍ତି। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସିଓର ସକ୍ସେସ୍ ଦେବ। ସମସ୍ତଙ୍କୁ ଇକ୍ୱାଲି ଦୃଷ୍ଟିରେ ଦେଖିବା ପାଇଁ ଆପଣଙ୍କୁ ବାଧ୍ୟ କରିବ। ଗୋଟେ କମନ୍ ଗୋଲ୍ ଅନ୍ୟମାନଙ୍କ ସହିତ ହାସଲ କରିବାର ଇଚ୍ଛା ଆପଣଙ୍କୁ ରହିପାରେ। Redistributing wealth, time and attention, ଏ ତିନିଟା ଯାକ ଶବ୍ଦ ନିଶ୍ଚିତ ଭାବରେ ପ୍ରଯୁଜ୍ୟ ଆପଣଙ୍କ ପାଇଁ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହୁଛି। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Queen of Swords, the Emperor, the Wheel of Fortune। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ, ଆମେ ଗୋଟେ ସ୍ୱାଧୀନ ଚେତା ଦିନଟିଏ ଆଜିର ଦିନରେ ଉପଭୋଗ କରୁଛେ। ପ୍ରପର ରିଏଲାଇଜେସନ୍ ସହିତ ଆଗକୁ ବଢ଼ୁଛେ। ରେସ୍ପନ୍ସିବିଲିଟି ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ବସା ବାନ୍ଧିବ। ଗୋଟେ ପ୍ରପର ଲିଡରସିପ୍ର କ୍ୟାରେକ୍ଟର ଆପଣଙ୍କ ଭିତରେ ଅଛି। ଷ୍ଟ୍ରକ୍ଚରାଲ ଚେଞ୍ଜ ଆଜିର ଦିନରେ ଆପଣ ଅନୁଭବ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ପ୍ରତିଟି ମୋଡ଼ର ଜୀବନର ଆନନ୍ଦ ଆପଣ ନେବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ, ମାନ ସମ୍ମାନକାରକ ରହିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Seven of Swords, Death, Queen of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ନିଜର ଜିନିଷ, ନିଜର ଜିନିଷପତ୍ରର ଖ୍ୟାଲ ଆପଣଙ୍କୁ ବହୁତ ବେଶୀ ନେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ତ ଦେବ, କିନ୍ତୁ ତା ସହିତ ଆପଣଙ୍କୁ କର୍ମ ସୁଖରୁ ହୁଏତ ବହୁତ ବେଶୀ ଫାଇଦା ମିଳିପାରେ। କିଛି ମଣିଷଙ୍କର ଫାଇଦା ବହୁତ ବେଶୀ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। କର୍ମ ଜୀବନରେ ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ଆଜି ବହୁତ ବେଶୀ ଆପଣ ନିଜ କର୍ମ ସହିତ ସଂଶ୍ଳିଷ୍ଟ ରହିବେ, କର୍ମ ସହିତ ନିଜକୁ ଆବଦ୍ଧ କରି ରଖିବେ, ବନ୍ଧନ କରି ରଖିବେ। ଆଜିର ଦିନ ବେଶ ସୌଭାଗ୍ୟମୟ ରହିବ ଆପଣଙ୍କ ପାଇଁ। ଆର୍ଥିକ ସୁଖକାରକ ରହିବ ଆପଣଙ୍କ ପାଇଁ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନଚର୍ଯ୍ୟାରେ ବହୁତ ବେଶୀ ଆନନ୍ଦ ଆପଣ ପାଇବେ। ବହୁତ ବେଶୀ ଲାଭଦାୟକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କୁ ସଫଳ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆଜି ହଳଦୀକୁ ନେଇ ଗୋଟେ ବହୁତ ବେଶୀ ସରଳ ଉପାୟ ମୁଁ ଆପଣଙ୍କୁ କହୁଛି, ଯାହା ଆପଣଙ୍କୁ ଦୁଇଟି କର୍ମରେ ସାହାଯ୍ୟ କରିବ। ପ୍ରଥମ କର୍ମ ହେଲା ଆପଣ କର୍ମରେ ସଫଳତା ପାଇବେ। ଦ୍ୱିତୀୟ କର୍ମ ହେଲା କାହାକୁ ଆକର୍ଷିତ କରିବାରେ ଆପଣ ସଫଳ ହେବେ। ହଳଦୀକୁ ନେଇ ଆପଣ କ'ଣ କ'ଣ କରିବେ? ପ୍ରଥମ କଥା ହେଲା, ନିଜ ହାତରେ କିଛି ଚାଉଳ ଆପଣ ବାହାର କରନ୍ତୁ, ଧାନରୁ ନଖରେ ବାହାର କରନ୍ତୁ ଏବଂ ସେଗୁଡ଼ାକ ସବୁ ଅକ୍ଷତ ହେବା ଦରକାର, ଅର୍ଥାତ୍ କ୍ଷତ ବିକ୍ଷତ ନୁହେଁ, ନିରୁତା ଚାଉଳ ହେବା ଦରକାର। 21ଟି ଚାଉଳ ଆପଣ ନେଇଯାଆନ୍ତୁ। ଖଣ୍ଡ ହଳଦୀ ନେଇକରି ନିଜେ ତାକୁ ଯେମିତି ଆପଣ ଚନ୍ଦନ ଘୋରୁଛନ୍ତି ସେମିତି ଘୋରିକିରି ଆପଣ ତାକୁ ତିଆରି କରନ୍ତୁ, ଗୋଟେ ପେଷ୍ଟ ତିଆରି କରନ୍ତୁ। ସେଇଥିରେ ଚାଉଳକୁ ହଳଦୀ ସହିତ ମିଶାଇ ଦିଅନ୍ତୁ। ସେଇ ହଳଦୀଯୁକ୍ତ ଚାଉଳକୁ ଯଦି ଆପଣ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ଅବା ମା ଲକ୍ଷ୍ମୀଙ୍କ ଚରଣ ତଳେ ଅର୍ପଣ କରୁଛନ୍ତି, ଗଣେଶ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଇଷ୍ଟ ଦେବୀଙ୍କୁ ଅର୍ପଣ କରୁଛନ୍ତି, କିଛି ବି ମାନସିକ ରଖୁଛନ୍ତି, 21 ଡେଜ୍ ରେଗୁଲାରଲି, କୌଣସି ମଣ୍ଡେ କିମ୍ବା ଫ୍ରାଇଡ଼େରୁ ଷ୍ଟାର୍ଟ କରି ରେଗୁଲାରଲି ଆପଣ କରୁଛନ୍ତି, କିଛି ବି ମାନସିକ ରଖୁଛନ୍ତି, ସେ କର୍ମପ୍ରାପ୍ତିର ହେଉ, କାହାକୁ ନିଜ ଆଡ଼କୁ ଆକର୍ଷିତ କରିବାର ହେଉ, ଦାମ୍ପତ୍ୟ ସୁଖର ହେଉ, ନିଜର ଷ୍ଟଡି ପାଇଁ ହେଉ, ନୂତନ କର୍ମପ୍ରାପ୍ତି ପାଇଁ ହେଉ, କିମ୍ବା କାହାର ରୋଗ ବୈରାଗ୍ୟକୁ ନଷ୍ଟ କରିବା ପାଇଁ ହେଉ, ଯାହା ବି କାମନା କରିକି ଆପଣ ଏ ପ୍ରୟୋଗଟି କରୁଛନ୍ତି ତାହା ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଏଇଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା ରହୁଛି। ନମସ୍କାର।